ମହାପ୍ରଭୁଙ୍କର ଶିଳାଲେଖ ଏଇ ଜାଗାରେ ଅଛି।
ଦୁଇ ଜଣ ଓଡ଼ିଆ ଭାଇ ସାମିଲ ହେଇଛନ୍ତି। ଭାଇଙ୍କ ନାଁ ତ ମୁଁ ଜାଣିନି।
ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଆସିଛୁ ତିରୁପତିର ଗୋଟେ ଖୁବ୍ ସୁନ୍ଦର ଓ ଶାନ୍ତ ସ୍ଥାନକୁ ବୁଲିବାକୁ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଜଗନ୍ନାଥ ମନ୍ଦିର ତିରୁପତିରେ। ମନ୍ଦିରର ପରିବେଶ ଖୁବ୍ ଶାନ୍ତ ଓ ପବିତ୍ର ଲାଗୁଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଙ୍କ ଦର୍ଶନ କରି ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳିଲା। ଦୂର ଥିଲେ ବି ଓଡ଼ିଶାର ସ୍ୱାଦ ଏଠି ବି ଅନୁଭବ ହେଉଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ତେଣୁ ଆଜି ଆମେ ପ୍ଲାନ୍ କଲୁ ଜଗନ୍ନାଥଙ୍କ ମନ୍ଦିର ଯାହା ବି ହେଲେ ଆଜି ଦର୍ଶନ କରିବା। ଆମେ ପ୍ରଥମ ଥର ଆସିଥିଲୁ, ହେଲେ ପ୍ରଥମ ଥର ଜଗନ୍ନାଥଙ୍କର ଯେଉଁ ଟାଇମିଂଟା, ଦର୍ଶନ ଟାଇମ୍ ବନ୍ଦ ହେଇଯାଇଥିଲା। ତେଣୁ ଆମେ ମନ ଦୁଃଖରେ ଫେରି ଯାଇଥିଲୁ। ହେଲେ ପ୍ରଭୁ ଏଥର ଆମ ଡାକ ଶୁଣିଛନ୍ତି, ତେଣୁ ଏଥର ଆମର ଦର୍ଶନ ଖୁବ୍ ସୁନ୍ଦର ଭାବରେ ହୋଇଗଲା। ଏଠିକାର ଜଗନ୍ନାଥ ମନ୍ଦିର ସାଂସ୍କ୍ରିଟ ୟୁନିଭର୍ସିଟି ପରିସର ଭିତରେ ଅଛି। ତେଣୁ ଜଗନ୍ନାଥ ମନ୍ଦିର ସହିତ ସାଂସ୍କ୍ରିଟ ୟୁନିଭର୍ସିଟି ପରିସର ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚେଷ୍ଟା କରୁଛି। ତ ଏଠି ଦେଖିପାରୁଥିବେ, ରାମଙ୍କର ପ୍ରତିମୂର୍ତ୍ତି ଆଗରେ ରଖାହେଇଛି ଆଉ ତାଙ୍କର ଶିଳାଲିପି ସବୁ ଅଛି।
ରାମ ଏଠି ଅଛନ୍ତି। ରାମ ଆଉ ସେପଟେ ତ ବହୁତ ରାସ୍ତା ଅଛି। ସେ ଜଣେ ଓଡ଼ିଆ ଲୋକ ଦେଖାହେଲେ, କଥା ହେଉଛନ୍ତି। ତାଙ୍କ ଘର ବ୍ରହ୍ମପୁର। ସେ ଭୋଗ ବି ଆମକୁ ଦେଲେ, ଆଣିଥିଲେ, ତାକୁ ଟିକେ ଖାଇଦେଲୁ। ମନ୍ଦିରକୁ ଆସିଛୁ ମାନେ ତ ଭଗବାନ ଖାଲି ହାତରେ। ଏଇଟା ପଢ଼ା ହେଉଛି ଏପଟଟା। ଏଇଟା କ'ଣ ବସିବା ପାଇଁ ଯେ ନାଟ ମଣ୍ଡପ ନା କ'ଣ?
ରଥଯାତ୍ରା ଉପରେ ବିଭିନ୍ନ ପ୍ରକାର ଉତ୍ସବ ହୁଏ। ପ୍ରଭୁଙ୍କର ସ୍ନାନ ଯାତ୍ରା।
ଓ, ଏଇଠି ସ୍ନାନ ଯାତ୍ରା। ସେଇଥିପାଇଁ ହେଇଥିପାଇଁ ମଣ୍ଡପଟା ହେଇଛି କି? ସେଇ ଯେ ମଣ୍ଡପଟା।
ରଥ ଆସେ, ରଥଟା ମଧ୍ୟ ଏଇଠି ରଖନ୍ତି।
ଏଠି ୟୋଗା ମାନେ ଆସିକି ପିଲାମାନେ କରନ୍ତି ନା ଏମିତି?
ପିଲାମାନେ ଶିକ୍ଷା। ଏଇଟା ହେଉଛି କେବଳ ଯୁବ କେନ୍ଦ୍ର। ବିଭିନ୍ନ ପିଲାମାନେ
ସବୁ ଅଛି, +2, PG, graduation, PhD।
Post graduation.
କେତେ ପିଲା ତଥାପି ଅଛନ୍ତି ଟୋଟାଲି?
ଟୋଟାଲି ବର୍ତ୍ତମାନ 4000।
4000, ବାପରେ!
ଏଇଟା ଆମର ଆଜି ଆମେ ଆସିଥିଲୁ ତିରୁପତି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଏଇଟା ଆମର ଜଣେ ଓଡ଼ିଆ ଭାଇ, ସେଇଠି PhD କରୁଛନ୍ତି ସଂସ୍କୃତରେ। ଏଇଟା ସଂସ୍କୃତ ୟୁନିଭର୍ସିଟି। ଆପଣ ଭାଇ କ'ଣ କୁହନ୍ତୁ, ସେଇ ଯେଉଁ ଆମର ସଂସ୍କୃତ ୟୁନିଭର୍ସିଟି ଏଇଟା ଆପଣ ପଢ଼ୁଛନ୍ତି, ଏଠିକାର କ୍ୟାମ୍ପସର ଅନୁଭୂତି ଆଉ ଜଗନ୍ନାଥ ମନ୍ଦିର ପରିବେଶ ତ ଆମକୁ ବହୁତ ଭଲ ଲାଗିଲା। ଆପଣଙ୍କର କ'ଣ ଅନୁଭୂତି ଟିକେ କୁହନ୍ତୁ।
ମୋ ଅନୁଭୂତି ଯଦି ମୁଁ କହିବାକୁ ଚାହିଁବି, ଆମର ସମଗ୍ର ଭାରତବର୍ଷରେ ଗୋଟେ ଅଦ୍ୱିତୀୟତମ ଗୋଟେ ବିଶ୍ୱବିଦ୍ୟାଳୟ ସଂସ୍କୃତ ଉପରେ, ରାଷ୍ଟ୍ର ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରେ ଅବସ୍ଥିତ ଅଛି। ଏହି ସ୍ଥାନରେ ସମସ୍ତ ପ୍ରକାର ସୁବିଧା ଛାତ୍ରଛାତ୍ରୀମାନଙ୍କ ପାଇଁ, ରହିବା ପାଇଁ ହଷ୍ଟେଲ, ଭୋଜନ ପାଇଁ ମେସ୍ ଇତ୍ୟାଦି, ଭୋଜନାଳୟ, ସମସ୍ତ ପ୍ରକାର ସୁବିଧା ଦିଆଯାଉଛି ଏବଂ ପଢ଼ିବା ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ପରିବେଶ, ଯାହାକି ଆପଣ ଦେଖିପାରୁଛନ୍ତି। ମାନେ ପ୍ରଭୁଙ୍କର ଆଶିଷ କୃପା ପାଇବା ପାଇଁ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖିପାରୁଛନ୍ତି। ଜଗନ୍ନାଥ ଆଳୟ, ଜଗନ୍ନାଥ ବଳଭଦ୍ର ସୁବିଧା ସୁଭଦ୍ରା ମା, ତା ସହିତ ଭେଙ୍କଟେଶ୍ୱର ମହାପ୍ରଭୁଙ୍କର ପ୍ରଭୁଙ୍କର ମଧ୍ୟ ବିଗ୍ରହ ଏଠି ଅବସ୍ଥିତ ଅଛି। ନିତ୍ୟ ନୈମିତିକ ପୂଜାରୀମାନେ ଅଛନ୍ତି। ବିଭିନ୍ନ ପ୍ରକାର ବିଧିବିଧାନରେ ପୂଜା ଅର୍ଚ୍ଚନା ଚାଲିଥାଉଛି। ତା ସହିତ ଏ ପାଖରେ ଅଛି ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଠି ଶିକ୍ଷାଶାସ୍ତ୍ରୀ ମଧ୍ୟ ବିଦ୍ୟାର୍ଥୀମାନେ କରନ୍ତି, ଯାହାକୁ B.Ed ବୋଲି କୁହାଯାଏ। ତା ଅନେକ ପ୍ରକାରର ବିଦ୍ୟାର୍ଥୀମାନେ ଓଡ଼ିଶା, ବଙ୍ଗାଳ, ୱେଷ୍ଟବେଙ୍ଗଲ, ବିଭିନ୍ନ ପ୍ରାନ୍ତ, ଭୁଟାନ, ନେପାଳ ଠାରୁ ମଧ୍ୟ ଲୋକେ ଆସି ପଢ଼ୁଛନ୍ତି, B.Ed କରୁଛନ୍ତି। ତା ସହିତ ଶାସ୍ତ୍ରୀ, +2 ଧରିକିରି ପ୍ରାକ୍ଶାସ୍ତ୍ରୀ, ଶାସ୍ତ୍ରୀ, ଆଚାର୍ଯ୍ୟ ଏବଂ PhD ମାନେ ବିଦ୍ୟାବାରିଧି ପର୍ଯ୍ୟନ୍ତ ଏଠି ଛାତ୍ରମାନେ ରିସର୍ଚ୍ଚ ସ୍କଲର ଉପରେ ଅଧ୍ୟୟନ ଅଧ୍ୟାପନ କରିକି ମଧ୍ୟ ବିଭିନ୍ନ ଦିଗରେ ଯାଇକିରି ଅତ୍ୟନ୍ତ ଉନ୍ନତତମ ସ୍ଥାନ ପ୍ରାପ୍ତ କରି ଜୀବନଟାକୁ ଅତ୍ୟନ୍ତ ସୁଖମୟ କରୁଛନ୍ତି। ଆପଣ ସେପଟେ ଅଛି ମା ଭାରତୀଙ୍କର ଦିବ୍ୟ ସ୍ଥାନ, ଯେଉଁଠି ଗ୍ରାଉଣ୍ଡ ଖେଳିବା ପାଇଁ ମଧ୍ୟ ଉତ୍ତମ ଉତ୍ତମ ସ୍ଥାନ ଅଛି, ଖେଳିପାରିବେ। ବିଭିନ୍ନ ପ୍ରକାର ଏଠି କ୍ରୀଡ଼ା ମଧ୍ୟ ଆୟୋଜନ ହୁଏ। କ୍ରିକେଟ, ଫୁଟବଲ, ଭଲିବଲ, ସମସ୍ତ ପ୍ରକାର ଏଠି ସୁବିଧା ଦିଆଯାଉଛି ଛାତ୍ରମାନଙ୍କ ପାଇଁ। ବାତାବରଣ ମଧ୍ୟ ଅତ୍ୟନ୍ତ ସୁନ୍ଦର, ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ ଲତା।
ହଁ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହେଇଛି।
ପରିବେଶ ଅତ୍ୟନ୍ତ ରହିବ ମାନେ।
ଆପଣ ଏଠି ମାନେ ଲାଗୁନି ଆମେ ଗୋଟେ ମନ୍ଦିର ଆସିଛୁ ବୋଲି, ଆଶ୍ରମ ଟାଇପର ଲାଗୁଛି ଆଉ ସମସ୍ତେ ଆସୁଛନ୍ତି।
ଏ ପାଖରେ ଅଛି ୟୋଗା କ୍ଲାସ୍, ଯେଉଁଠିକି ବିଦ୍ୟାର୍ଥୀମାନେ ୟୋଗା ଶିକ୍ଷା ମଧ୍ୟ ପାଉଛନ୍ତି।
ଏହାକୁ ୟୋଗା ମନ୍ଦିର ବୋଲି କୁହାଯାଏ। ଛାତ୍ରମାନେ ୟୋଗା ପ୍ରାକ୍ଟିସ୍ କରନ୍ତି ଆଉ ଶରୀର ମଧ୍ୟ ସୁସ୍ଥ ରଖିବା ପାଇଁ
ନିହାତି ଆବଶ୍ୟକ।
ବହୁତ ଦିବ୍ୟ ସ୍ଥଳ। ମହାପ୍ରଭୁଙ୍କର ଶିଳାଲେଖ ଏଇ ଜାଗାରେ ଅଛି। କେଉଁ ପ୍ରକାର ପ୍ରଭୁଙ୍କର ଭାରତ ସରକାର ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ପୀଠ। ଓଡ଼ିଶା ଚେୟାର ଭାବରେ ଏଇଠି ଅବସ୍ଥିତ ଅଛି। ତା ସହିତ ଅଡ଼ିଟୋରିୟମ୍, ଇନଡୋର୍ ଷ୍ଟାଡ଼ିୟମ୍, ସମସ୍ତ ପ୍ରକାର ଏଇଟା ଭିତରେ, ଇନଡୋର୍ ଷ୍ଟାଡ଼ିୟମ୍ ଭିତରେ ବିଭିନ୍ନ ପ୍ରକାରର ଜିମ୍ ଫ୍ୟାସିଲିଟି ବି ଅଛି ଭିତରେ।
ସମସ୍ତେ ତାକୁ ବ୍ୟବହାର କରିପାରିବେ ନା ସେମିତି କିଛି ବ୍ୟବଧାନ ଅଛି?
ସମସ୍ତେ ସମସ୍ତେ ବ୍ୟବହାର କରିପାରିବେ।
ଆପଣମାନଙ୍କ ପାଇଁ, ଯେଉଁମାନେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେଇମାନଙ୍କ
ଷ୍ଟାଫ୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସମସ୍ତ ପ୍ରକାରର ଏଠି ସୁବିଧା ଉପଲବ୍ଧ କରାଯାଉଛି।
ହଁ, ଆପଣମାନେ ବି ଷ୍ଟୁଡେଣ୍ଟ ନାଇଁ କି? ବହୁତ ବଢ଼ିଆ।
ହାଇଲି ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ସବୁ, ମାନେ ସାଧାରଣ ଷ୍ଟୁଡେଣ୍ଟ ନୁହଁ। ହଁ, ହାଇ ଟ୍ୟାଲେଣ୍ଟେଡ୍।
ହଁ, ସଂସ୍କୃତ ମାନେ ଟ୍ୟାଲେଣ୍ଟେଡ୍, ଆଉ ସେଥିରେ ଆଉ କିଛି କହିବାକୁ ପଡ଼ିବନି। ଏଇଟା ଆମର ଆଉ 2 ଜଣ ଓଡ଼ିଆ ଭାଇ ସାମିଲ ହେଇଛନ୍ତି। ଭାଇଙ୍କ ନାଁ ତ ମୁଁ ଜାଣିନି।
ଆଉ ଥରେ ହ୍ୟାଣ୍ଡସେକ୍ ତ୍ରିପାଠୀ ତ୍ରିପାଠୀ।
ସବୁ ତ୍ରିପାଠୀ।
Power of Tripathi.
Tripathi ଆଉ ତିନିଟା ପାଠି ହେଇଗଲେ।
କେତେ ସ୍ପେସ୍ ଅଛି, ପୁରା ବସିବା ପାଇଁ କରିଛନ୍ତି ଏପଟେ। ଯେହେତୁ ଦେଖନ୍ତୁ ପ୍ରତିଭମ ସବୁଠି। ଏଇଟା ହେଲା ସାଂସ୍କ୍ରିଟ ତାଙ୍କର କଲେଜଟା, ଏଇଠି ପଢ଼ାଯାଏ। ଏଜୁକେସନାଲ ବିଲ୍ଡିଂଟା ଏଇଟା ଲେଖା ହେଇଛି ଭିତର। ଏପଟେ ମୋତେ ଲାଗୁଛି ଯେ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ ବୋଧେ। ସବୁ ଏପଟେ ବସିବା ପାଇଁ ବୋଧେ କରିଛନ୍ତି। ଗୋଟେ ବିରାଟ ବଡ଼ ସ୍ପେସ୍ ଅଛି। ଗଛ ବି ସବୁ ଭର୍ତ୍ତି ହେଇଛି, ପୁରା ପବନ ଦଉଛି, କେମିତି ସବୁ ପଳି ହେଉଛନ୍ତି ସବୁ ପତ୍ର ଗୁଡ଼ାକ। ବଢ଼ିଆ ଦେଖାହେଉଛି, ଗ୍ରିନେରୀ ସିନେରୀ ପୁରା। ଏଇଟା ବିଲ୍ଡିଂଟା ତାଙ୍କର। 4000 ପିଲା ଏଠି ପଢ଼ୁଛନ୍ତି, ଯାହାକି ଆପଣ ଶୁଣିଲେ କହୁଥିଲେ ତାଙ୍କର ଯେ ଷ୍ଟୁଡେଣ୍ଟ ମାନେ ସବୁ ଅଛନ୍ତି। ଏଇଟା ତାଙ୍କର ଏଜୁକେସନାଲ ବିଲ୍ଡିଂଟା। ସେଠି ବାପୁ ପୁଅ ତାଙ୍କର ଚାଲି ଚାଲି ଯାଉଛନ୍ତି, ଆଉ ଆମେ ବି ଟିକେ ଖାଲି ପାଦରେ ଆସିଛୁ, ହେଲେ ବି ମାନେ ଚାଲିବାର କିଛି ପ୍ରୋବ୍ଲେମ୍ ହେଉନି, କାହିଁକିନା ରାସ୍ତା ତ ଦେଖୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ସେମିତି ବି ପ୍ଲେନ୍ ରାସ୍ତା ଅଛି, ତ କିଛି ମାନେ ପ୍ରୋବ୍ଲେମ୍ ନାହିଁ ଚାଲିବାର। ପୁରା ଗ୍ରିନେରୀ ଏରିଆ। ଆଜି ଯେହେତୁ ମକର ସଂକ୍ରାନ୍ତି, ବହୁତ ଓଡ଼ିଆ ବି ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ। କି ଏଠି ବସିଛି ଥଣ୍ଡା, ସିଏ ମୁଁ କଦଳୀ ଚୋପାଟା ପକେଇଲି, ସେ ଦେଖିଲା ନା, ତ ସିଏ ବି ପକେଇବ।
ଏଇଠି ଆମର ଧର୍ମପତ୍ନୀ ଆଜି ମକର ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଦର୍ଶନ କରି ଫେରୁଛନ୍ତି। ଏଇଟା ଆଜି ଗୋଟେ ଖୁସିର ଜିନିଷ ଯେ ଆମେ 2ଥର ପରେ ଠାକୁରଙ୍କର ଦର୍ଶନ ମିଳିଲା, ଆଉ ଆମେ ଏଇଠି ବହୁତ ଜଣ ଓଡ଼ିଆ ଲୋକଙ୍କ ସହିତ ମିଶିବାର ଗୋଟେ ସୌଭାଗ୍ୟ ଆଜି ମିଳିଛି। ଆଉ ପାଗ, ଏଠିକାର ଦୃଶ୍ୟ ସବୁ ବହୁତ ବଢ଼ିଆ। ଆପଣ ଆସିକି ଏଇଠି କିଛି ସମୟ ଅତିବାହିତ କରିପାରିବେ, ଯେଉଁଟାକି ତିରୁପତି ଦର୍ଶନ ସହିତ ସେ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ଏଇଟା ସମ୍ଭବପର ହୋଇପାରିବ। ଏଇଟା ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି।
ଏଇଟା ହେଲା ଫୁଲ ଏଇଟା। ଏଠି ବୋଧେ ତାଙ୍କର ଯେଉଁ ମେସ୍ ଜାଗା ଅଛି, ସେଟାକୁ ତାଙ୍କୁ କହୁଛନ୍ତି ଗୁରୁକୁଲମ ନୈମିଷ ଗୁରୁକୁଲମ। ଆପଣଙ୍କ ଘର କୋଉଠି? ଆଉ ଇଏ ବି ବ୍ରହ୍ମପୁର ଲୋକ, ଏଇଠି ରହୁଛନ୍ତି। ଆଜି ସେ ବ୍ରହ୍ମପୁର ଯିବ ସବୁ ବ୍ରହ୍ମପୁର। ତାଙ୍କ କଥା ଜଣା ପଡିଯାଉଛି, ହେଟା ଲାଗେ ବ୍ରହ୍ମପୁର। ହଁ ହେ। ଏଇଟା କାଲି ଆସିବ ଏଇ ବ୍ଲଗଟା। ଆଉ ଏଇଟା ଆଜି ହେଲା ନା, କାଲିକି ଆସିବ। ଆପଣ ଏଠି ପଢୁଛନ୍ତି ନା କଣ? ଓ, କାମ ଇଏ ପାଇଁ ଆସିଛନ୍ତି। ଏଠି ସବୁ ବିଭିନ୍ନ ବିଭିନ୍ନ ଲେଖା ହେଇଛି ସାଂସ୍କ୍ରିଟରେ। କ୍ରୋଧୋ ମୂଲମନର୍ଥନାମ, anger is the source of all evils. ସେଠି ବାପ ପୁଅ ବାହାରିଗଲେଣି, ଚାଲିଛି। ଏଇଟା କରାହେଇଛି ଫଟୋ ଉଠେଇବା ପାଇଁ। ଏଠି ଯଦି ବି ଗଛ କିଛି ଲଗେଇବେ ପତ୍ର ଫତ୍ର ଟାଇପ୍ର, ତ ଆହୁରି ବେଶୀ ସୁନ୍ଦର ଲାଗିବ। ଆଉ ବାପୁଲ ତ ବହୁତ ବଦମାସି ହେଉଛି, ତ ତାକୁ ଧରିବା ବଡ଼ କଷ୍ଟ ହେଇଯାଉଛି। ତା ବାପା ତା ପଛରେ ଚାଲିଛନ୍ତି। ଏଠି ଦେଖୁଥିବେ, ଏଇ ଯେ ଫୁଲଟା ଅଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ବି ପୁରା ମାନେ ଗ୍ରୀନେରୀ ଏରିଆ, ଯେଉଁଠି ବି ଦେଖିବେ ଆପଣଙ୍କୁ ମାନେ ଶାନ୍ତି ଲାଗିବ, ଏତେ ଗ୍ରୀନେରୀ ଏରିଆ ଅଛି। ଆପଣମାନେ ନିହାତି ଆଉ ମାନେ ଯେତେବେଳେ ତିରୁପତି ଆସୁଛନ୍ତି, ଟିକେ ସମୟ କାଢ଼ିକି ଆସନ୍ତୁ, ଜଗନ୍ନାଥ ମନ୍ଦିର ବୁଲିକି ଯାଆନ୍ତୁ, ନିହାତି ହିଁ ଭଲ ଲାଗିବ ଆପଣଙ୍କୁ। ଯିବା ଏଥର ଘରକୁ ବାପା? ବାବା, ଘରକୁ ଯିବା ଏଥର ନା ଯିବାନି?
ଯିବା ଯିବା।
ଏବେ ଘରକୁ ଯିବା, ବହୁତ ଟାଇମ୍ ବି ଆସିକି ରହିଲେଣି। ହେଲେ ଯିବାକୁ ତ ମନ ହଉନି, ହେଲେ ବି କ'ଣ କରିବା, ଖିଆପିଆ ଅଛି। ଆମେ ତ ଖାଇ ନ ଖାଇକି ରହିଯିବା, ହେଲେ ପିଲା ଅଛି, ସିଏ ଖାଇବ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଜମା ବି ଭୁଲିବେନି, ହେଲା। ଆଉ କମେଣ୍ଟ ବି କରିବେ, ଭିଡ଼ିଓ ଯଦି ବି କେଉଁଠି ଖରାପ ଲାଗୁଛି ବା କେଉଁଠି କିଛି ଭୁଲ ଅଛି, ସେଇଟା କମେଣ୍ଟ କରନ୍ତୁ, ଆମେ ତାକୁ ସୁଧାରିବା। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ବି କରନ୍ତୁ।